ଶିକୁନ ଆଉ ଶୀତଲ ଦୁହେଁ ରେଲୱେ ଟ୍ରାକରେ ସୁହାଗରାତି ମନଉଥିଲେ, ଆଉ ସେତେବେଳେ ହଠାତ୍ ସାମ୍ନାରୁ ଟ୍ରେନ୍ ଆସିଲା। ନାଇଁ! କିନ୍ତୁ ପ୍ରକୃତରେ ଏମିତି କଣ ହେଲା ଯୋଉଥିପାଇଁ ଦୁହେଁ ରେଲୱେ ଟ୍ରାକରେ ସୁହାଗରାତି ମନେଇବା ପାଇଁ ପହଞ୍ଚିଗଲେ? ସେଥିପାଇଁ ଆମକୁ କାହାଣୀକୁ ଆରମ୍ଭରୁ ଜାଣିବାକୁ ହେବ। ଏହି କାହାଣୀ ହେଉଛି ଗାଁର ଅମୀର ଆଉ ଧନବାନ ବ୍ୟକ୍ତି ମୋହନଲାଲର ପୁଅ ଶିକୁନ ଆଉ ତାର ଗରିବ ଗର୍ଲଫ୍ରେଣ୍ଡ ଶୀତଲର। ଦୁହେଁ ଜଣେ ଜଣକୁ ଖୁବ୍ ଭଲ ପାଉଥିଲେ।
ଆରେ, ଇଏ ନିଅ ଶୀତଲ ଡାର୍ଲିଂ, ତମ ପାଇଁ ଗିଫ୍ଟ ଆଉ ଏଇ ଗୋଲାପ ଫୁଲ। I love you, Sheetal.
I love you too, Shikun. Thank you. କିନ୍ତୁ ଶିକୁନ, ଆମେ ଦୁହେଁ ଦୂରେଇ ରହିଲେ ଆମ ପାଇଁ ଭଲ ହେବ, କାରଣ ଆମ ଦୁହେଁଙ୍କର କୌଣସି ଫ୍ୟୁଚର ନାହିଁ। ତମେ ଧନୀ ଆଉ ମୁଁ ଗରିବ।
ତ କ'ଣ ହେଲା ଶୀତଲ? ଦେଖିବ, ମୁଁ ତମକୁ ହିଁ ବାହା ହେବି।
ସେତେବେଳେ ମୋହନଲାଲର ଗୋଟେ ବ୍ୟକ୍ତି ଶିକୁନ ଆଉ ଶୀତଲକୁ ସାଥିରେ ଦେଖିନେଲା, ଯାହାପରେ ମୋହନଲାଲ ଶିକୁନକୁ ଘର ଭିତରେ ବନ୍ଦ କରିଦେଲା ଆଉ ନିଜର ବିଜନେସ୍ ଫ୍ରେଣ୍ଡ ଜଗନଲାଲର ଝିଅ ରୀତା ସହିତ ଶିକୁନର ବାହାଘର କରେଇଦେଲା। ବିଚରା ଶିକୁନକୁ ଜବରଦସ୍ତି ରୀଟାକୁ ବାହା ହେବାକୁ ପଡ଼ିଲା। ରୀଟାକୁ ଶିକୁନ ପ୍ରଥମରୁ ପସନ୍ଦ ଥିଲା। ଫାଇନାଲି ମୁଁ ଆଉ ତମେ ଗୋଟେ ରୁମରେ ବନ୍ଦ ଅଛେ। ଶିକୁନ ବେବି, ଆଜି ଆମର ସୁହାଗ ରାତି। ଆଜି ଦିନ ପାଇଁ ମୁଁ ବହୁତ ବର୍ଷ ଆଗରୁ ସ୍ୱପ୍ନ ଦେଖି ଆସିଥିଲି। ଆଜି ମୋ ବର୍ଷ ବର୍ଷର ଶୋଷ ମେଣ୍ଟିକି ହିଁ ରହିବ।
କିନ୍ତୁ ରୀତା, ମୁଁ ଏସବୁ କରିବା ପାଇଁ ଏବେ ପ୍ରସ୍ତୁତ ନାହିଁ।
What? Ready ନାହୁଁ ମାନେ? ଆରେ ଚୁପ୍ ରୁହ, ନହେଲେ ବେଡ୍ରେ ବାନ୍ଧିଦେବି ତମକୁ।
ରୀତା, ମୁଁ ତମକୁ କହିଛି ନା, ଯଦି ତମେ ମୋତେ ସତରେ ଚାହୁଁଛ ତ ମୋତେ ଟିକେ ଟାଇମ୍ ଦିଅ। ଆମେ ଦୁହେଁ ସେ ସବୁ କରିବା ଯାହା ତମେ ଚାହୁଁଛ, କିନ୍ତୁ ଟାଇମ୍ ଦରକାର ମୋତେ।
ଠିକ୍ ଅଛି, ଏତେ ୱେଟ୍ କଲି, ଆଉ ଟିକେ କରିଦେବି। ଶିକୁନ ଯେମିତି ସେମିତି ରୀଟାକୁ ତା ପାଖକୁ ଆସିବାରୁ ରୋକିଦେଲା। ଆଉ ଏବେ ସେ ଲୁଚି ଛପିକି ଶୀତଲକୁ ଦେଖା କରିବା ପାଇଁ ତା ଘରକୁ ଯିବାକୁ ଲାଗିଲା।
ଶୀତଲ, ମୋତେ ସବୁ ମୁହୂର୍ତ୍ତରେ ତମ କଥା ମନେ ପଡ଼େ। କାଶ ମୋ ବାହାଘର ସେ ଡାହାଣୀ ରୀତା ସହ ନ ହୋଇଥାନ୍ତା।
କିନ୍ତୁ ଏବେ ତମେ ବାହା ହୋଇସାରିଛ ଶିକୁନ, ଏବେ ମୋର ତମ ଉପରେ କୌଣସି ହକ୍ ନାହିଁ।
ନାଇଁ ଶୀତଲ, ମୁଁ ତମକୁ ଭଲ ପାଉଥିଲି, ପାଉଛି ଆଉ ମରିବା ପର୍ଯ୍ୟନ୍ତ ପାଉଥିବି।
ରୀଟା ଆଉ ଜଗନଲାଲ ଦୁଇ ବାପ ଝିଅଙ୍କର ସେ ଘରକୁ ଆସିବାର ଗୋଟେ ବଡ଼ କାରଣ ଥିଲା।
ରୀତା, ତୋର ମନେ ଅଛି ନା, ସିକୁନକୁ ତୋ ଦିୱାନା ବନେଇ ଦେ। ଯେତିକି ଆମେ ଏ ପରିବାରକୁ ଆମ କାବୁରେ ରଖିବା, ସେତିକି ସହଜରେ ୟାଙ୍କୁ ବିଜନେସରେ ହଡ଼ପ କରିପାରିବା।
ହଁ ବାପା, ତମେ ଟେନସନ ନିଅନି। କିନ୍ତୁ ଗୋଟେ ଦିନ ରୀଟା ଯେତେବେଳେ ନିଜ କାରରେ ବସିକି ଘରକୁ ଫେରୁଥିଲା, ସେତେବେଳେ ସେ ସିକୁନକୁ ଶୀତଲର ଘରକୁ ଯାଉଥିବାର ଦେଖିଲା ଆଉ ସେ ଦୁହିଁଙ୍କୁ ସାଥିରେ ରୋମାନ୍ସ କରୁଥିବାର ଦେଖିଲା। ଓ ସାଥିରେ ସୁନ୍ଦରୀ ମୋହିଲି ଆଜି ତୁମ ସିନ୍ଦୁରରେ, ସୁନ୍ଦରୀ ମୋହିଲି ଆଜି ତୁମ ସିନ୍ଦୁରରେ, ତୁମେ ମତେ ମିଳିଗଲା।
ତୁମେ ମୋ ନୟନର ନୟନ ତାରା, ଆଖିରେ ଆଖିରେ ଥାଅ ଦିଅ ନିଧରା, ତୁମ ଚାରିପାଖେ ଖାଲି ସୁନେଲି ଖରା।
ଆଚ୍ଛା, ତ ଏ କୁଳାଙ୍ଗାର ଏ ପର୍ଯ୍ୟନ୍ତ ଏ ଡାୟନ ସହିତ ପ୍ରେମ ଆଳାପ କରୁଛି। ଏ ଦୁହିଁଙ୍କୁ ମତେ ମାରିବାକୁ ହେବ, ଆଉ ତାପରେ ସେ ବୁଢା ମୋହନଲାଲକୁ ମାରିକି ମୁଁ ମାନେ ତାଙ୍କ ବୋହୂ କରିବ ତାଙ୍କର ଏତେ ବଡ଼ ବିଜନେସ୍ ଉପରେ କବ୍ଜା। ରୀଟାକୁ କଳା ଯାଦୁ ଖୁବ୍ ଆସୁଥିଲା। ସେ ସିକୁନର ଚୁଟି କାଟିଲା ଆଉ ସାର୍ଟ ଉପରେ ଲାଗିଥିବା ଶୀତଲର ଲିପଷ୍ଟିକର ଦାଗକୁ ନେଇକି କଳା ଯାଦୁ କଲା। ସେ ଦୁଇ କଳା ଗୁଡ଼ିଆକୁ ନିଜ ହାତରେ ଧରିକି କଳା ବିଦ୍ୟା କଲା। ଏବେ ଏ ଦୁହେଁ ବେଡ୍ ଉପରେ ସୁହାଗରାତି ମନଉଛନ୍ତି ନା, ଏବେ ଇଏ ପହଞ୍ଚିଯିବେ ସିଧା ରେଲୱେ ଷ୍ଟେସନର ଟ୍ରାକ୍ ଉପରେ। ଓଁ ହ୍ରିଂ କ୍ଲିଂ ସ୍ୱାହା। ରୀଟା ଏହା କହିବା ମାତ୍ରେ ହିଁ ବେଡ୍ ଉପରେ ସୁହାଗରାତି ମନଉଥିବା ଶୀତଲ ଆଉ ଶିକୁନ ଗୋଟେ ଟ୍ରାକ୍ ଉପରେ ପହଞ୍ଚିଗଲେ, ଆଉ ସେ ଦୁହେଁ ସେଇ ଟ୍ରାକ୍ରେ ବାନ୍ଧି ହୋଇଗଲେ ଆଉ ସାମ୍ନାରୁ ଟ୍ରେନ୍ ଆସିବାକୁ ଲାଗିଲା। ନାଇଁ, ଆମେ ଏଠାରେ କେମିତି ପହଞ୍ଚିଗଲେ ଶିକୁନ?
ମତେ ଜଣା ନାହିଁ ଶୀତଲ, ଏବେ ଆମେ କ'ଣ କରିବା?
ରୀଟାର ଏ କଳା ଯାଦୁ କାମ କରିବା ଆଗରୁ ହିଁ ସେଠାକୁ ମୋହନଲାଲ ଆସିଗଲା ଆଉ ସେ ତାର ସବୁ କଳା ଯାଦୁ ଉପରେ ଗଙ୍ଗା ଜଳ ପକେଇଦେଲା, ଯାହାଫଳରେ ତା କଳା ଯାଦୁ ବିଫଳ ହୋଇଗଲା ଆଉ ଶିକୁନ, ଶୀତଲ ଭଲରେ ଭଲରେ ସେଠାକୁ ଆସିଗଲେ। ଇଏ ଆପଣ କଣ କଲେ ବାପା?
ତୋର ଆଉ ତୋ ମିଛୁଆ ବାପାର ଖେଳ ଶେଷ ହୋଇସାରିଛି। ମୋ ଚାକର ତମ ଦୁହିଁଙ୍କୁ ବିଜନେସ୍ ହଡ଼ପିବା ପ୍ଲାନିଂ କରିବାର ଶୁଣି ନେଇଥିଲା। ତୁ ଆଉ ତୋ ବାପା ଏବେ ଜେଲ୍ ଯିବ।
ଏହିପରି ଭାବେ ମୋହନଲାଲ ଶେଷରେ ରୀଟା ଆଉ ଜଗନଲାଲକୁ ଶାସ୍ତି ଦେଲା ଆଉ ତା ସହିତ ଶୀତଲ ଆଉ ଶିକୁନର ସମ୍ପର୍କକୁ ସ୍ୱୀକାର କରିକି ତାଙ୍କ ବାହାଘର ବି କରେଇଲା।